ଏବେ କିଛି ଏଲପିଜି ଗ୍ୟାସକୁ ନେଇ କିଛି ଅପଡେଟ୍ ସାମ୍ନାକୁ ଆସିଛି, ଯେମିତିକି ଆପଣ ଦେଖିପାରୁଥିବେ। ଦେଲେ ଖୁସି ଖବର, ଏଣିକି ମାତ୍ର ₹500 ଟଙ୍କାରେ ମିଳିବ ସିଲିଣ୍ଡର। କେହି ଆପଣଙ୍କୁ କୁହନ୍ତି ଯେ ଆପଣ ଏକ ଗ୍ୟାସ ସିଲିଣ୍ଡର ମୋଟ ₹500 ବଣ୍ଟନ କରାଯିବ, ତେବେ ଏହା ଆଶ୍ଚର୍ଯ୍ୟଜନକ ହେବ। ଜାଣନ୍ତି କି ଏହା 100% ସତ, କାରଣ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି। ସତ୍ୟ ଯେ ବର୍ତ୍ତମାନ ଆପଣ ମାତ୍ର 500 ଟଙ୍କାରେ ଏଲପିଜି ସିଲିଣ୍ଡର ପାଇବେ, ଯାହା ସହଜରେ ଅନେକ ଲକ୍ଷ ଲୋକଙ୍କୁ ଉପକୃତ କରିବ। ସମସ୍ତ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ ନାହିଁ, କାରଣ ଏହା ବିଷୟରେ କିଛି ସର୍ତ୍ତ ଏବଂ ସର୍ତ୍ତ ସ୍ଥିର କରାଯାଇଛି। ସେହି ଲୋକମାନେ ଯେଉଁମାନେ ଦରିଦ୍ର ସୀମାରେଖା ତଳେ ବାସ କରୁଛନ୍ତି, ତାହା ଏହାର ଅଧୀନରେ ଆସିବ। କେବଳ ଏତିକି ନୁହେଁ, ₹500 ଗ୍ୟାସ ସିଲିଣ୍ଡରର ଲାଭ ପାଇବା ପାଇଁ ଛତିଶଗଡ଼ର ବାସିନ୍ଦା ହେବା ଆବଶ୍ୟକ, ଯେଉଁଥିପାଇଁ କୌଣସି ଅସୁବିଧା ହେବ। ଯୋଜନା ମାଧ୍ୟମରେ ମହିଳାମାନେ ମାସିକ 1000 ଟଙ୍କା ଲାଭ ପାଆନ୍ତି। ସେହିଭଳି କେନ୍ଦୁପତ୍ର ସଂଗ୍ରହକାରୀଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ପଦ୍ମଶ୍ରୀ ଶସ୍ତା ଗ୍ୟାସ ସିଲିଣ୍ଡର ପ୍ରତିଶ୍ରୁତି ମଧ୍ୟ ଏକ ବଡ଼ ପ୍ରତିଶ୍ରୁତି ଦେଇଛି। ଛତିଶଗଡ଼ ପୂର୍ବରୁ ମଧ୍ୟପ୍ରଦେଶ ସରକାର ଗରିବ ଲୋକଙ୍କ ଅତି ଶସ୍ତା ଏଲପିଜି ସିଲିଣ୍ଡର ବଣ୍ଟନ କରୁଛନ୍ତି। ଏଥିରେ ପ୍ରିୟ ଭଉଣୀମାନଙ୍କୁ ମୋଟ 450 ଟଙ୍କା ପାଇଁ ଗ୍ୟାସ ସିଲିଣ୍ଡର ବଣ୍ଟନ କାର୍ଯ୍ୟ ଚାଲିଛି। ବହୁ ସଂଖ୍ୟକ ମହିଳା ଏଥିରୁ ଉପକୃତ ହେଉଛନ୍ତି। ଯୋଜନା ଅଧୀନରେ ସରକାର ସମସ୍ତଙ୍କୁ ବଡ଼ ଆର୍ଥିକ ସହାୟତା ଯୋଗାଇବା ପାଇଁ କାର୍ଯ୍ୟ କରୁଥିବା ଆକାଉଣ୍ଟକୁ ସବସିଡି ଲାଗି ପଠାନ୍ତି। ଏହା ଜରୁରୀ ଯେ ଯଦି ଆପଣ ରାଜ୍ୟ ଦରିଦ୍ର ବର୍ଗରେ ପଡ଼ନ୍ତି, ତେବେ ଆପଣ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକୁ ପ୍ରଥମେ ଧ୍ୟାନରେ ରଖି ଯୋଗଦାନ କରିପାରିବେ।